ଯେତେବେଳେ ଭାତ ଡାଲି ହେଲା, ଭାତ ଡାଲିଟା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ମୋତେ। ଗାଁ ଭିଟାମାଟି ସବୁବେଳେ ଭିଟାମାଟି, ଭିଟାମାଟିକୁ କେହି କେବେ ଭୁଲି ନାହାନ୍ତି କି ଭୁଲି ପାରିବେନି। ନିଶ୍ଚୟ ନିଶ୍ଚୟ, ମାନେ ବିଭିନ୍ନ ଭାଷା ଯେଉଁ କୁହନ୍ତିନି, ମୁଁ ଚେଷ୍ଟା କରେ, ମୁଁ ସମ୍ପୂର୍ଣ୍ଣ ଭାବରେ କରିପାରେ ବୋଲି ମୁଁ କହୁନି। ମୁଁ ଚେଷ୍ଟା କରେ କ'ଣ, ମୁଁ ଯେଉଁ ଜାଗାକୁ ଯାଏ, ଏବେ ମାନେ ସବୁ ମହୋତ୍ସବ ଚାଲିଛି, ସବୁ ଜିଲ୍ଲାର ମହୋତ୍ସବ, ତ କିଛି ଜାଗାକୁ ଯାଉଛି ବା ଯେଉଁଠିକି ଷ୍ଟେଜ୍ ଶୋ କୌଣସି ପ୍ରୋଗ୍ରାମରେ ଯାଏ, ସେଠିକା ଲୋକଙ୍କ ସହିତ ମୁଁ ଟିକେ ଭାରି ମିଶାଣିଆ ଲୋକ। ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ, ଯେଉଁମାନେ ମୋ ସହିତ ମିଶୁଛନ୍ତି, ମୁଁ ଯେଉଁ ଜାଗାକୁ ଯାଏ ଫଟକିନା ସମସ୍ତ ମିଶେ। ମୋର ଇଗୋ ଫିଗୋ ଏସବୁ ଜିନିଷ ଭଗବାନ ମୋତେ ଦେଇନାହାନ୍ତି, କାହିଁକିନା ମୁଁ ସବୁବେଳେ ଜିରୋରୁ ଉଠିକି ଆସିଛି। ତେଣୁକରି ଏସବୁ ଇଗୋ ଫିଗୋ ଏସବୁ ଜିନିଷ ମୋ ପାଖରେ ନଥାଏ। ବାକି ଯେଉଁ କହିଲେ ସବୁ ଜିଲ୍ଲାର ଭାଷା, ମୁଁ ଟିକେ ଚେଷ୍ଟା କରେ କହିବା ପାଇଁ। ଧର ଏଇଠୁ ବ୍ରହ୍ମପୁର ଯାଇଛି, ବ୍ରହ୍ମପୁର କେମିତି କଥା ହେବା? ମୋ ନେଟିଭ୍ଟା ଆକ୍ଚୁଆଲି ହେଉଛି ଗଞ୍ଜାମ, ଗଞ୍ଜାମ ଜିଲ୍ଲାରେ ହିଁ ମୋ ଘର। ଯେହେତୁ ଏଇ ଭୁବନେଶ୍ୱରରେ ବହୁତ ବର୍ଷ ହେଲା ରହିଗଲେଣି, ତେଣୁକରି ଭାଷାରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆପଣମାନେ ଭାଷାଟାକୁ ମୁଁ କେମିତି କହିବାକୁ ଟ୍ରାଏ କରେ ନା, ସପୋଜ୍ ଗୋଟେ ଟପିକ୍ ହେଲା ଯେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ କଲ୍ କରୁଛି, ଆରେ ସାଙ୍ଗ କ'ଣ କରୁଛୁ ଆଉ କ'ଣ କେମିତି ଅଛୁ, ଆରେ ସନ୍ଧ୍ୟାବେଳେ ଫ୍ରି ଅଛୁ କି? ଆଉ ଯେ ଫ୍ରି ଥିବ ଆସୁନୁ ବଜାର ଆଡ଼େ ଯିବା, ପକୋଡ଼ା ଫକୋଡ଼ା ଟିକେ ଖାଇକି ଆସିବା। ଆମେ ଭୁବନେଶ୍ୱର କଟକରେ କହିଲେ ନର୍ମାଲ୍ ଏମିତି କୁହନ୍ତି। ଆପଣ ଏଇ କଥାଟା ଯଦି ବ୍ରହ୍ମପୁରକୁ ପଳେଇବେ, ତାହେଲେ ସିଏ ଯଦି ସାଙ୍ଗକୁ ସେ କଥାଟା କହିବେ, ସେ କହିବେ, କେଉଁଟା ରାପ ଆଉ କ'ଣ ଖବର ବେଲେ ଭଲ ନା ସବୁ? ହଁ, ଆଉ କେମିତି କ'ଣ ଚାଲିଛି କରେ, ପାଇଟି ପତ୍ର ଠିକ୍ ନା? ହଁ, ବେଲେ ସଞ୍ଜବେଳେ ଫ୍ରି ଅଛୁ ରେ? ଆଉ ଫ୍ରି ଅଛୁ ଆଉନୁ ବଜାର ଆଡ଼େ ଯିବା, ପକୋଡ଼ା ଫକୋଡ଼ା ଟିକେ ଖାଇ ଖାଇ ଆ। ଆରେ ମୁଁ ପଇସା ଦେଇଦେଇ ରା, ତୁ ଟେନସନ୍ ନେ ନା। ଏଠି ଯଦି ବ୍ରହ୍ମପୁର ଆପଣ ଯିବେ, ସେମାନେ କହିଲେ ତାଙ୍କ ଶୈଳୀଟା ଏକ। ଆପଣ ଯଦି ଏଠୁ ସମ୍ବଲପୁର କି ଝାରସୁଗୁଡ଼ା ଯିବେ, ମାନେ ମୁଁ ଆଉଥରେ କହିଦେବି, ମୁଁ କହିବା ପାଇଁ ଚେଷ୍ଟା କରୁଛି, ମୁଁ ଜାଣିନି ଯେ ମୁଁ କେତେ ଦୂର ପରଫେକ୍ଟ କହୁଛି, କିନ୍ତୁ ଚେଷ୍ଟା କରେ, ଭଲ ଲାଗେ ମୋତେ। ଯଦି ଆପଣ ଝାରସୁଗୁଡ଼ା ସମ୍ବଲପୁର ଯିବେ, ଫୋନ୍ ଆସିଲା ଯେ କାଁ ବୋଦା କେନ୍ତା ଅଛ ଯେ, ଭଲ ଅଛ କାଏଁ, ଆର୍ କାମ କେନ୍ତା ଚାଲିଯିବ? ଆଚ୍ଛା ଠିକ୍ ହେ। ଏ ଦାଦା ଶୁନ ତ, ସଞ୍ଜ ବେଲେ ଫ୍ରି ଅଛ କେ? କାଁ ହେଲା ଯେ? ନା ବଜାର ଆଡ଼େ ଟିକେ ଯିମା ବୋ, ପକୋଡ଼ା ଟିକେ ଖାଇକିନା ଆଇବା, ଖାଇ ଖୁଇକିନା ଆଇବା। ଏଇଟା ସମ୍ବଲପୁର ଗଲେ ଆପଣ ଏମିତି। ଯଦି ଆପଣ ଅନୁଗୁଳ ତାଳଚେର ଯିବେ, ତାଙ୍କ କହିବା କଥା, ହେରା କିରା କରୁଛୁ, ଭଲ ଅଛୁ କି? ହଁ ଭଲ ଅଛି ଯେ, ହେରା ଶୁଣ ତ, ସଞ୍ଜବେଳେ ଫ୍ରି ଅଛୁ କି? ସେ କହ, କ'ଣ ହେଲା ଯେ କହୁନୁ? ଆଚ୍ଛା ଟିକେ ବଜାର ଆଡ଼େ ଯିବା, ଟିକେ ପକୋଡ଼ା ଫକୋଡ଼ା ଖାଇକିନା ଆଇବା ଯେ। ଏଇଟା ଯଦି ଆପଣ ସମ୍ବଲପୁର ଅନୁଗୁଳ ପଟେ ଯିବେ। ଆଉ ବାଲେଶ୍ୱରରେ ସେପଟ ଲାଙ୍ଗୁଏଜ୍ ଅଲଗା, ବେତର ହେଲା କିସ, ସେପଟ ଲାଙ୍ଗୁଏଜ୍ ଟିକେ ସେଇଭଳିଆ। ବାଲେଶ୍ୱରରେ କହିବିନି। ଯଦି ଭାବିନିଅନ୍ତୁ ଆନ୍ଧ୍ରପ୍ରଦେଶ ଗୋଟେ ଲୋକ ଯଦି ଆସିକି ଓଡ଼ିଶାରେ ରହିଯାଇଛି 10-15 ବର୍ଷ ହେଲା, ସିଏ ଯଦି କହିବ ଇଏ ତାଙ୍କେ ବାଲୋଚନା, ମୁଁ କ'ଣ କହୁଥିଲି କି ଏଇଟା ସଞ୍ଜବେଳେ ଫ୍ରି ଅଛୁ କି? ଆଉ କ'ଣ ବଜାରରେ ଟିକେ ଯିବା, ପକୋଡ଼ା ଖାଇକି ଆଇବା, ପଇସା ମୁଁ ଦେଇଦେବି, ତୁ ଟେନସନ୍ ନେ ନା। ମାନେ ସିଏ ଯଦି କହିବେ ଏଇ ଟାଇପ୍ର କହିବେ। ତେଣୁକରି ଇଏ ସବୁ ଟିକେ ଟିକେ ଭାଷା ସବୁ। ଯଦି ପୁରୀ ଆପଣ ମାନେ ପୁରୀ ଆଡ଼କୁ ଯିବେ, ଆଉ ମାଲିକେ ସବୁ ସହଳଟି କୁଶଳଟି, ହଁ, ଆଉ ମାଲିକେ ଶୁଣୁନ, ଆଉ ସଞ୍ଜବେଳେ ଫ୍ରି ଅଛ, ଆଉ ଅଛ ଯଦି ଟିକେ ଆଉନ ବଜାର ଆଡ଼େ ଯିବା, ଟିକେ ପକୋଡ଼ା ଫକୋଡ଼ା ଖାଇକି ଆଇବା, ଆଉ ମଣି ପଇସା ମୁଁ ଦେଇଦେବି ବା, ତମେ ଚିନ୍ତା କରନି। ଏଇ ଟାଇପ୍ର। ମାନେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଭାଷା, ଆଉ ସବୁ ଜିଲ୍ଲାର ଭାଷା ମୋତେ ମିଠା ଲାଗେ। ସବୁ ଜିଲ୍ଲାର ଭାଷା ବହୁତ ବଢ଼ିଆ ଲାଗେ। ଆପଣ ପୁରୀ ଯାଆନ୍ତୁ, ପୁରୀ ଠାଣି ଅଲଗା, ବ୍ରହ୍ମପୁର ଯାଆନ୍ତୁ, ସେ ଠାଣି ଅଲଗା। ତ ସବୁ ଜାଗାର ଭାଷା ମୋତେ ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ସବୁ ଭାଷା ଟିକେ କହିବା ପାଇଁ ଚେଷ୍ଟା କରେ। ଏବେ ବି ମୁଁ କହୁଛି, ମୁଁ ଚେଷ୍ଟା କରୁଛି, କେତେ ଦୂର ଠିକ୍ ହୁଏ ମୁଁ ଜାଣିନି।
ନନାମାନେ ଯେମିତି କୁହନ୍ତି ଦର୍ଶକଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ।
ହଁ, ଆଉ ମାଲିକେ ଆଉ କାଳିଆ ଦର୍ଶନ କରି ଆଇଛ, ଆଉ ଘର କେଉଁଠି? ଆଉ ଭୁବନେଶ୍ୱର। ଆଉ ହେଲାମଣି ଆସ ଆସ, ଟିକେ କାଳିଆ ଦର୍ଶନ ଟିକେ କର, ଟିକେ ଅଭଡ଼ା ଅନ୍ନ ଟିକେ ହଉ, ଆଉ ମାଲିକ ଟିକେ ଲକ୍ଷ୍ମୀ ମଣ୍ଡପରେ ବସ ଜାଣିଲ, ଆଉ ଟିକେ ଟଙ୍କ ତୋରାଣି ଟିକେ ପିଇକି ଯିବ, ମାଲିକ ଭୁଲିବନି, ଆଉ ମାଲିକ ଦକ୍ଷିଣାଟା ବି ଦେଇକି ଯିବ ଜାଣିଲ। ଠାଣି ସବୁ ଜାଗାରେ। ନାଇଁ, ବାଲେଶ୍ୱରରେ ଏତେ ସମ୍ପୂର୍ଣ୍ଣ ଭାବରେ ହେଇପାରେନି। ବାଲେଶ୍ୱରରେ କ'ଣ ତାଙ୍କର କଥା କଥାରେ ଖାଇତେ ଦେଇତେ ଏଇ ଜିନିଷ ଗୁଡ଼ା କୁହନ୍ତି, ସେ ଜିନିଷଟା ଗୋଟେ ଭଲ ଲାଗେ। ଆଉ ତାଙ୍କ ଗାଳି ଗୋଟେ ଥାଏ, ମେଣ୍ଢା ଖିଆ ଜୋତା ଖିଆ ହେଲା, ସେ ଜିନିଷଟା ଟିକେ ଭଲ ଲାଗେ। ଏଇଭଳିଆ ଜିନିଷ ଯିଏ କିସ ବେତର ହେଲା କିସ, ମାନେ ବେତର ହେଲା କିସ, ମାନେ ସବୁ ଜାଗାର ଭାଷା ଅଲଗା ଅଲଗା ଟିକେ ଥାଏ, ମିଠା ଲାଗେ। କୋରାପୁଟିଆ ଆପଣ ସମ୍ବଲପୁର ଝାରସୁଗୁଡ଼ାର ପାଟର୍ନଟା ଯାହା, କୋରାପୁଟର ପାଟର୍ନଟା ସେୟା, କିନ୍ତୁ ଏ ଯେ କେନେ କିଆଡ଼କେ ଏଇ କିଛିଟା ଅଳ୍ପ ଅଳ୍ପ ଜିନିଷ ଫରକ, ନହେଲେ ପାଖାପାଖି ସମାନ। ତ ତେଣୁକରି ଦର୍ଶକମାନଙ୍କୁ ଆଉ ଥରେ କହିଦେବି, ଯଦି କେଉଁଠି ଭୁଲ ଭାଲ ଥାଏ ତାହେଲେ ଟିକେ ମ୍ୟାନେଜ୍ କରିବେ, ନିଜର ଭାଇ କି ସାଙ୍ଗସାଥି ଭାବିକି କ୍ଷମା କରିଦେବେ। ଗାଳି ଫାଳି ଟୋଟାଲ୍ କମେଣ୍ଟରେ କରିବେନି। ଆପଣ ଯେଉଁ ରେଟ୍ରେ ଗାଳି କରୁଛନ୍ତି ପୁରା ଅଲଗା ପ୍ରକାର। ବେଲେ ଆଜ୍ଞା ଦେଖନ୍ତୁ, ମୁଁ ବେଲେ ଚେଷ୍ଟା ଆଜ୍ଞା କରୁଛି, ବେଲେ କେତେ ଦୂର କ'ଣ କରୁଛି ମୁଁ ଜାଣିନି ଆଜ୍ଞା। ବେଲେ ଗାଳି ଆଜ୍ଞା ଟୋଟାଲ୍ କରିବେନି ଭାଇନା। ଯଦି କେଉଁଠି ଭୁଲ ଥିବ ବୋଲେ ଆଜ୍ଞା ଲେଖିଦେ, ନାଇଁ ଭାଇନା ଏଇଟା ଏମିତି କି ସେମିତି ବୋଲି। ଆପଣ ଆଇକି ଯେଉଁ ମାଆ ଭଉଣୀ ଏକାଠି କରିଦେଉଛନ୍ତି ଆଜ୍ଞା, ଭାରି କଷ୍ଟ ହେଉଛି ଆଜ୍ଞା, ସେମିତି କରିବେନି ଆଜ୍ଞା। ଯଦି ଭୁଲ ହେଉଛି ବୋଲେ କହିଦେ, ନାଇଁ ରାପ ଏଇଟାକୁ ଏମିତି କରିକି ଆଉ ଟିକେ ଏମିତି କହୁ। ମୋ ନିଜ ଗାଁଟା ହେଲା, ମାନେ ଆପଣ ଯଦି ଭଞ୍ଜନଗର ପଟୁ ଆସିବେ 16 କିଲୋମିଟର ପଡ଼ିବ, ଯଦି ଜଗନ୍ନାଥ ପ୍ରସାଦ ପଟୁ ଯିବେ ତାହେଲେ 11 କିଲୋମିଟର ପରେ ମୋ ଗାଁ। ଗାଁ ନାଁ ହେଲା ସୋରିଷମୂଳ। ବହୁତ ସୁନ୍ଦର ଗାଁଟିଏ। ଗାଁରେ ନଈ ପଠା ଅଛି, ବରଗଛ ଅଛି, ଆମ୍ବ ଗଛ ଅଛି, ପୋଖରୀ ଅଛି, ମନ୍ଦିର ଅଛି। ଗାଁ ଭିଟାମାଟି ସବୁବେଳେ ଭିଟାମାଟି।
ଭିଟାମାଟିକୁ କେହି କେବେ ଭୁଲି ନାହାନ୍ତି କି ଭୁଲି ପାରିବେନି। ତେଣୁକରି ମୁଁ ବି ଗୋଟେ ଗାଁରେ ବିଲଙ୍ଗ କରୁଛି। ତେଣୁକରି ଆପଣମାନେ ଯେଉଁ ଯେଉଁ ଗାଁରେ ରହିଥିବେ ବା ଯେଉଁ ଯେଉଁ ଜିଲ୍ଲାରେ ରହିଥିବେ, ଟିକେ କମେଣ୍ଟରେ ନିହାତି ଜଣାଇବେ, ଟୋଟାଲ୍ ଗାଳି ଦେବେ ନାହିଁ।
30ଟା ଜିଲ୍ଲାରେ ଆପଣ କେତୋଟି ଭାଷା ଶିଖିଛନ୍ତି ଏବଂ ଆଗକୁ କେତେଟା ଭାଷା ଶିଖିବେ?
ମୁଁ ତ ଚେଷ୍ଟା ଜାରି ରଖିଛି। 30ଟା ଜିଲ୍ଲାରେ ସବୁ ଜିଲ୍ଲା ଯେଉଁ ଯେଉଁ ଭାଷା ସବୁ କୁହାଯାଉଛି, ସବୁଗୁଡ଼ା ଭାଷା ଶିଖିବା ପାଇଁ ମୋର ବହୁତ ଇଚ୍ଛା। ଧୀରେ ଧୀରେ ଚେଷ୍ଟା କରୁଛି। ଭଗବାନଙ୍କ ଆଶୀର୍ବାଦ ରହିଲେ, ବାପା ମାଆଙ୍କ ଆଶୀର୍ବାଦ ତ ଅଲରେଡ଼ି ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି।
କେତେଟା ଭାଷା ଆପଣ ଜାଣିଛନ୍ତି ବୋଲି?
ଜାଣିଛି କହିଲେ ବ୍ରହ୍ମପୁର ଭାଷାଟା ଜାଣିଛି, ଆପଣଙ୍କ ସମ୍ବଲପୁର ଭାଷା, ଅନୁଗୁଳ ଭାଷା, ଦେନ୍ ଆପଣ ପୁରୀ ଭାଷା, ଦେନ୍ ଆନ୍ଧ୍ରପ୍ରଦେଶ ଗୋଟେ ଲୋକ ଆସିଲେ ଓଡ଼ିଆରେ ରହିଲେ କେମିତି, ଏଇ ପାଞ୍ଚ ଛଅଟି ଭାଷା ଅଲରେଡ଼ି ପୁରା ଫ୍ରିକ୍ୱେଣ୍ଟଲି ଚେଷ୍ଟା କରିଛି।
ଇଏ ତ ଥିଲା ଓଡ଼ିଆ ଭାଷା।
ଆଜ୍ଞା।
ହିନ୍ଦୀକୁ କହିବା?
ନାଇଁ।
ହିନ୍ଦୀରେ ସେମିତି କିଛି ଆପଣ
ନାଇଁ, ହିନ୍ଦୀରେ ନାଇଁ, ଚେଷ୍ଟା କରିନି, ବଟ୍ ଆଗାମୀ ଦିନରେ ଚେଷ୍ଟା କରିବି ନିହାତି। ହିନ୍ଦୀରେ ତ ନର୍ମାଲି ଯେମିତି ନର୍ମାଲି ହିନ୍ଦୀ ଥାଏ, ଗୋଟେ ଟପରି ଲାଙ୍ଗୁଏଜ୍ ଥାଏ, ଆଉ ମାନେ ଅଲଗା ଅଲଗା ଭାଷା ସବୁ ଅଛି। ଚେଷ୍ଟା କରୁଛି ଧୀରେ ଧୀରେ।
ନିହାତି ବହୁତ ଭଲ ଲାଗିଲା ଏତେ ସମୟ କଥା ହେଲେ। କିନ୍ତୁ ଆପଣଙ୍କର ଯୋଉ ଡାଇଲଗଟା ବହୁତ ହିଟ୍ ହେଇଥିଲା, ଭାତଟା ଟିକେ ଶୁଣିନେବା।
ଭାତଟା ଡାଲି, ନିଶ୍ଚୟ ନିଶ୍ଚୟ। ନିହାତି ନିହାତି। ସେଇ ଗୋଟେ ଭିଡ଼ିଓ ପାଇଁ ହିଁ ଆଜି ମୁଁ ସାରା ଓଡ଼ିଶାରେ ପରିଚିତ। ଆଗରୁ ତ ବହୁତ ସାରା ମେଗା ସିରିଏଲରେ କାମ କରିଆସିଛି, ବଟ୍ ଗୋଟେ ପରିଚୟ ପାଇନଥିଲି। ହଁ, ଯେତେବେଳେ ଆଜ୍ଞା ମାଇଣ୍ଡ କଲେ କି ଶୋଟା କରୁଥିଲି, ସେଇ ସମୟରେ ଟିକେ ଟିକେ ପରିଚିତ ଥିଲି ଓଡ଼ିଶା ଲୋକଙ୍କ ସହିତ। କିନ୍ତୁ ଯେତେବେଳେ ଭାତ ଡାଲି ହେଲା, ଭାତ ଡାଲିଟା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ମୋତେ। ସେଠୁ ଆକ୍ଚୁଆଲି ପ୍ରାୟ ଆମ ଲାଇନ୍ର ବି କିଛି ଡିରେକ୍ଟର, କିଛି ସିନିୟର ଆକ୍ଟରମାନେ ଜାଣିଲେ ଯେ ନାଇଁ, ହଁ, ସୁରଜ ପାଖରେ ଗୋଟେ ଭଲ ପ୍ରତିଭା ଅଛି ବୋଲି। ତ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସମସ୍ତେ ସବୁବେଳେ ଭଲ ପାଇବା ଦେଇଛନ୍ତି। କାହିଁକିନା ମୁଁ ଟିକେ ମିଶାଣିଆ ଲୋକ, ରେସପେକ୍ଟ ସବୁବେଳେ ସମସ୍ତଙ୍କୁ କରେ। ସେ ବଡ଼ ବୟସରେ ହେଇଥିଲେ ଜୀବନ।
ସୁରଜ ଅପେକ୍ଷା
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନାଁରେ ବହୁତ ଫେମସ୍। ଯେ ଆଉଥରେ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ ଯେ ସାରା ଓଡ଼ିଶାବାସୀ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଗାମୀ ଦିନରେ ଚେଷ୍ଟା କରୁଛି ଆଉ କିଛି କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ଆଗାମୀ ଦିନରେ ରାଜୁ ଦାସଙ୍କର ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ ଆସୁଛି, ବାପୁ ପୁଅଙ୍କୁ ନେଇକି ବା ଆଜିକା ଜେନେରେସନକୁ ନେଇକି। ସେମିତି ଗୋଟେ ସିନେମା ଅଲରେଡ଼ି ଫେଷ୍ଟିଭାଲ୍ ପାଇଁ ତିଆରି ହେଇଛି, ସେ ବର୍ତ୍ତମାନ ତାମିଲନାଡ଼ୁ ଫେଷ୍ଟିଭାଲକୁ ଯିବ। ଏଇଭଳିଆ ଚାଲିଛି ଧୀରେ ଧୀରେ କାମ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଏକାନ୍ତ କାମ୍ୟ କରିବି ଯେ ଆପଣ ସବୁବେଳେ ଏମିତି ଆଶୀର୍ବାଦ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଆପଣଙ୍କମାନଙ୍କ ଭଲ ପାଇବା ଆଶୀର୍ବାଦ ନ ରହିଲେ ଟୋଟାଲ୍ ହେବ ନାହିଁ। ଗୋଟେ କଳାକାରକୁ ସବୁବେଳେ ଦର୍ଶକମାନେ ହିଁ ଗୋଟେ ଦର୍ଜା ଦେଇଥାନ୍ତି ବା ଗୋଟେ ପଦବୀରେ ବସିଥାନ୍ତି। ଆପଣଙ୍କ ବିନା ଆମେ କିଛି ନୁହଁ। ମୁଁ ବି କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି, କଳା ହେଉଛି ଗୋଟେ ବିଶାଳ ସମୁଦ୍ର। ମୁଁ ତା'ର କାଣିଚେ ମାନେ ବିନ୍ଦୁଏ ପାଣି କାଣିଚେ ବାଲି ବି ହେଇନେଇ ଯେ ମରିବା ଯେ ବହୁତ କିଛି ମୋତେ ଶିଖିବାର ଅଛି। ଏମିତି ଆପଣମାନେ ଭଲ ପାଇବା ଥାଉ, ବହୁତ କିଛି ଶିଖି ଶିଖି ଯିବି ନିହାତି। ସେ ଡାଇଲଗ୍ ଥିଲା, ଗୋଟେ ଭାତଟେ ହେବ, ଡାଲିଟେ ହେବ, ଦେନ୍ ସେପଟେ ଜଣେ କହିଲା ଆଉ ପନିରଟା ହେଲା, ଆଉ କ'ଣ ହେଲା, ପନିରଟା ହେବ, ଆଉ କ'ଣ ପନିରଟା ବି ହେବ, ହେଲା, ଭାତଟେ ହେଲା, ଡାଲିଟେ ହେଲା, ବେସର, ଓହୋ ତୋ ଶାଳୀକି ମିସବିହେଭ୍ କର ମୋ ଶ୍ୱଶୁର, ସେଇଟା ବି ହେବ, ସେଇଟା ବି ହେବ। ଏମିତି ଧୀରେ ଧୀରେ ଇରିଟେସନ୍ ବଢ଼ି ବଢ଼ି ସେଇଟା। ଦେନ୍ କହିଲା, ଆଚ୍ଛା ଭାତଟେ ହେବ, ଡାଲିଟେ ହେବ। ସେ କହିଲା ଓଉ ରାଇତା ତୋ ବୋଉ ଘଇତା, ଏ ଜିନିଷ।
ଆଉ ଗୋଟେ କ୍ଷୀରିଟେ ହବ, ତାର ସେକେଣ୍ଡ ଭର୍ସନ।
କ୍ଷୀରିଟେ ଡାଳଚିନି ପଡ଼ିବ। ସେଟାକୁ ମାନେ ଏଥିରେ ଇଏ ଶବ୍ଦଟାକୁ ମାନେ ବ୍ୟବହାର କରିବାନି, ଯେହେତୁ ଗୋଟେ ଇଣ୍ଟରଭ୍ୟୁ, ସେଇଟା ଗୋଟେ କମେଡ଼ି ପାଇଁ ହେଇଥିଲା। ତେଣୁକରି ସବୁବେଳେ ଏବେ ଧୀରେ ଧୀରେ ମୁଁ ଭାଷାର ଶାଳୀନତାକୁ ସବୁବେଳେ ରଖିକି, ଭାଷାରେ ଶାଳୀନତା ରଖିକି ହିଁ କମେଡ଼ି କରୁଛି।
ଯେତେ
ହଁ, ଏଇଟା ଯେତେ ସେଇଟା ହେଲାନି, କିନ୍ତୁ ସେଇଟା ବି ପାଖାପାଖି 1 କୋଟିରୁ ଏଭବ ଲୋକ ଦେଖିଛନ୍ତି ସେ ଭିଡ଼ିଓଟାକୁ। ତ ସେଇଟା ଥିଲା କ'ଣ କି, ଆଉ ସାବାବୁ ସବୁ ଭଲ ଅଛନ୍ତି ତ? ଭଲ, ହଁ। ଇଏ କଥା କ'ଣ କି, ପିଲାଟାର ଭଉଣୀ ବାହାଘର, ଭୋଜିଟା ହେବ, ଟିକେ ଚିଠାଟା ଟିକେ ବନେଇ ଦିଅନ୍ତୁ, କ'ଣ କେମିତି ଜିନିଷ ଯିବ। ସେଠୁ ସାବାବୁ କହୁଛନ୍ତି, ଆଉ ହଁ ହେଲା ଯେ, ଆପଣ କ'ଣ କ'ଣ କରିବେ? ମୁଁ କହିଲି ଭାତଟେ ହେବ, ଡାଲିଟେ ହେବ, ପୋଟଳ କୁରୁମାଟେ ହେବ, ହଁ କ୍ଷୀରିଟେ ହେବ। ସେଇଠୁ ସିଏ ସାବାବୁ କହୁଛନ୍ତି, ଯେହେତୁ ଆପଣ ଭାତ, ଡାଲି, ପୋଟଳ କଷା, କ୍ଷୀରି କରୁଛନ୍ତି, କ୍ଷୀରିଟା ଆଜ୍ଞା ଟିକେ କ୍ରିଟିକାଲ୍ ଜିନିଷଟା, ଆଗ କ୍ଷୀରିର ସଉଦାଟା ବାହାର କରିଦେବା। ମୁଁ କହିଲି ହଁ ନା କ'ଣ? ମୁଁ କହିଲି ବାସୁମତୀ ଚାଉଳଟା ଦେବ? ହଁ ଦେବା, ତା ସହିତ କାଜୁ ଟିକେ ଦେବ। ସେଠୁ ତାଙ୍କ ଦୋକାନ ଯେ ପିଲା ଆଉ ଡାଳ ଏ ଯେଉଁ ମାନେ କହିଲା ଆଉ ତେଜପତ୍ର। ମୁଁ କହିଲି ହେଲା, ତେଜପତ୍ର ପଡ଼ିବ, ଆଉ କ'ଣ ତେଜପତ୍ର ଦେବ, ଆଉ ଲେଖ ଲେଖ ଲେଖ, ବାସୁମତୀ ଚାଉଳଟା ଦେବ, ହଁ କାଜୁଟା ଦେବ, ତେଜପତ୍ରଟା ଦେବ। ଏଠି ଯେ କହୁଛି ଆଉ ହଳଦୀ, ତମ ଗାଁରେ କିଏ କ୍ଷୀରି ହଳଦୀ ପକେଇଥିଲା? ଶ୍ୱଶୁର ପୁଅ ତମ ଘରେ କିଏ ପକେଇଥିଲା କ୍ଷୀରି ହଳଦୀ? ଏମିତି। ଆଉ ଜଣେ ସେଠୁ କହୁଛି ନଡ଼ିଆ, ନଡ଼ିଆ ନା ତୋ ବାପ ଫଡ଼ିଆଟା ଦଉନୁ, ତା ଭିତରେ ପକେଇଦେବି। ପୁଣି କିଏ ଗୋଟେ ଲାଷ୍ଟ କହୁଛି, ସାହୁ କହୁଛନ୍ତି ଆଉ ଏତେ ଜିନିଷ ଯଦି ଆପଣ କରୁଛନ୍ତି, ଗୋଟେ କାମ କରନ୍ତୁ, ସବୁଠୁ ଭଲ ହେବ କ୍ଷୀରିରେ ଟିକେ ଡାଳଚିନି ପକେଇ ଦିଅନ୍ତୁ। ସେଥିରେ ବୁଢ଼ା ପୁରା ରାଗି ଭାଇ, ଡାଳଚିନି ଗୋଟେ ବାଳଚିନି ପକେଇ ଦିଅ ତା ଦେହରେ, ତମେ କ୍ଷୀରି କରିବନି ତ ଗୋଟେ ମାନେ ଏଇ ଗୋଟେ ଭଏସ୍ର ଟେମ୍ପୋ ବଡି ଲାଙ୍ଗୁଏଜ ଆକାରରେ ଗୋଟେ କରାହେଇଥିଲା। ମୁଁ ଜାଣିନି, ଭଗବାନଙ୍କ ସେତେ ଆଶୀର୍ବାଦ ଅଛି। ଯେତେବେଳେ ସୁଟିଂ କଲାବେଳେ ମୁଁ କେବେ ଭାବିନଥାଏ ଯେ କ'ଣ କରିବି, ଅଟୋମେଟିକାଲି ସେଇଟା ଗୋଟେ ଗଡ଼୍ ଗିଫ୍ଟେଡ଼ ଜିନିଷଟା ଅଟୋମେଟିକାଲି ବାହାରେ। ସେଥିପାଇଁ ଭଗବାନଙ୍କୁ ସବୁବେଳେ କୋଟି କୋଟି ପ୍ରଣାମ କରେ, ବାପା ମାଆଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ଯେ କେମିତି ବାହାରେ ସେଇଟା ମୁଁ ବି ଜାଣିନି। ମୋତେ ଆପଣ ଏବେ କହୁଛନ୍ତି, ମୁଁ କେବେ ବି ମାନେ ଫ୍ରିକ୍ୱେଣ୍ଟଲି ମାନେ ପରଫେକ୍ଟ କହିପାରୁନଥିବି, ମୁଁ ସିଓର। କିନ୍ତୁ ସେଇଟା କ୍ୟାମେରା ସାମ୍ନାରେ ଯେତେବେଳେ ଯାଏ, ସେ ତା'ର ମନକୁ ହେଇଯାଏ। କେମିତି ହେଇଯାଏ ମୁଁ ଜାଣିନି। ଭଗବାନଙ୍କ ଉପରେ ସେତିକି ଅଛି ଯେ ଭଗବାନ ସବୁବେଳେ ଏମିତି ଆଶୀର୍ବାଦ କରିଥିବେ ବୋଲି।